ନମସ୍ତେ, ଜୟ ଜଗନ୍ନାଥ। ମୁଁ ଆଜି ବନେଇବି ଭେଜିଟେବଲ୍ ସୁପ୍। ତ ଆପଣମାନଙ୍କୁ ମୁଁ ସେଇଟା ଦେଖାଉଛି। ପ୍ରଥମେ ତେଲ ପକାଇବେ କଡ଼େଇରେ, ତାପରେ ତେଜପତ୍ରଟା, ତାପରେ କଟା ହେଇଥିବା ପିଆଜ ନେବେ। ତାପରେ ମୁଁ ରଖିଥିଲି ଅଦା ରସୁଣ ଛେଚିକି, ସେଇଟା ଆଡ଼୍ କଲି। ଦେଖନ୍ତୁ, ସେଇଟା ଟିକେ ନାଲି ହେବା ଯାଏ ଭାଜିବେ। ତାପରେ ମୁଁ ଗାଜର ପକାଇଲି। ଗାଜର କାଟିକି ଦେଲେ ପିଲାମାନେ ବାଛିକି ଥୋଇ ଦିଅନ୍ତି, ତ ମୁଁ ସେଥିପାଇଁ ଗାଜର ମାଇନସ୍ କରି ନେଇଛି। ତ ଦେଖନ୍ତୁ, ଏଇଠି ଯେଉଁ ବିଭିନ୍ନ ପନି ପ୍ରକାର, ଶୀତ ଦିନ ସବୁ ପ୍ରକାର ପରିବା ମିଳୁଥିବ। ଆପଣ ମନ ମୁତାବକ ଯେକୌଣସି ପରିବା ବି ନେଇପାରିବେ। ତ ପରିବାଟିକୁ ପକାଇକି ଭାଜିଦେବେ, ଟିକେ ବ୍ରାଉନ୍ ହେବ। ବେଶୀ ବ୍ରାଉନ୍ ନହେଲେ ଟିକେ ଏପଟ ସେପଟ କରିଦେବେ, ତା'ର ପାଣି ଜଳୀୟ ଅଂଶ ତା ମରିବା ଯାଏ। ତାପରେ ଦେଖନ୍ତୁ, ପରିବା ହେଇ ଆସିଲାଣି, କଲର୍ ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ତାର ମୁଁ ଆଡ଼୍ କଲି ପାଣି। ପାଣି ଆଡ଼୍ କରି କିଛି ସମୟ ପାଇଁ ଘୋଡ଼େଇ ଦେବେ। ତ ମୁଁ ଲଙ୍କାଗୁଣ୍ଡ ଆଉ ଲୁଣ ଆଡ଼୍ କଲି, ସ୍ୱାଦ ଅନୁସାରେ ଲୁଣ। ତ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବେ। ତାପରେ ଦେଖନ୍ତୁ, କିଛି ସମୟ ପରେ ମୁଁ ଢାଙ୍କୁଣୀ କାଢ଼ି ଦେଖିଲି ତ ହେଇଯାଇଛି, ସିଝି ଯାଇଛି ପରିବାଟି। ତାପରେ କର୍ଣ୍ଣଫ୍ଲୋର୍ ମୁଁ ରଖିଥିଲି ମିଶେଇକି କରିକିରି, ସେଇଟା ମାନେ ଦେଖିବେ ପରିମାଣ ଅନୁସାରେ ସେଇଟା ଆଡ଼୍ କରିବେ। ତ ଦେଖନ୍ତୁ, ସେଇଟା ଟିକେ ଦେଲେ ଟିକେ ବହଳ ହେଇ ଆସିବ। ଦେଖନ୍ତୁ କେମିତି ହେଇ ଆସିଲାଣି। ତାପରେ ମୁଁ ଗୋଲମରିଚ ଗୁଣ୍ଡ କରି ରଖିଥିଲି, ସେଇଟା ଆଡ଼୍ କଲି। ଦେଖନ୍ତୁ, ତାପରେ ଧନିଆ ପତ୍ର। ଦେଖନ୍ତୁ, ମୋର ହେଇଗଲା ଭେଜିଟେବୁଲ୍ ସୁପ୍। ତ ଶୀତ ଦିନେ ସବୁ ପ୍ରକାର ପରିବା ମିଳୁଛି। ଆପଣ ଏମିତି ଘରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଦେଖନ୍ତୁ, ମୋର ହେଇଗଲା ଭେଜିଟେବୁଲ୍ ସୁପ୍ ରେଡ଼ି। ଏମିତି ଫୁଟେଇବେ, ତା'ର ପାଣି ମାନେ ଟିକେ ଧକ ଧକ ହେଇ ଆସିବ। ଟିକେ ବହଳ ରଖିଲେ ରଖିବେ, ଆପଣଙ୍କୁ ଯେମିତି ଇଚ୍ଛା ସେମିତି ଖାଇବାକୁ ପସନ୍ଦ, ତ ସେଇ ଟାଇପ୍ର ବନେଇବେ। ତ ମୁଁ ତାକୁ ଗୋଟେ ପାତ୍ରରେ କାଢ଼ିଲି। ମୁଁ ଏଇଟା ଏବେ ଖାଇବି। ଦେଖନ୍ତୁ, ମୁଁ ହାତରେ କ୍ୟାମେରାଟା ଧରୁଛି ଯେହେତୁ ମୋର ଆସୁନି ଭିଡ଼ିଓ ଭଲସେ। ଦେଖନ୍ତୁ, ଏଇଟା ମୁଁ ଏବେ ଖାଇବି। ଆପଣ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିବେ ତ ମୁଁ ନୂଆ ନୂଆ ଭିଡ଼ିଓ ବନେଇବାକୁ ଟ୍ରାଏ କରିବି।